କଟକ ସହରରୁ ଆଉ 10 କରୋନା ପଜିଟିଭ୍ ଚିହ୍ନଟ। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟ 8 ଜଣ ସହରର ବିଭିନ୍ନ ସ୍ଥାନରୁ ଚିହ୍ନଟ ହୋଇଛନ୍ତି। ରେଭେନ୍ସା କ୍ୟାମ୍ପସରୁ କୋଭିଡ ପଜିଟିଭ୍ ଚିହ୍ନଟ ପରେ ପରୀକ୍ଷା ସ୍ଥଗିତ ରହିଛି। ୟୁଜି ଏବଂ ପିଜି ରେଗୁଲାର ବ୍ୟାକ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରୀକ୍ଷା କାର୍ଯ୍ୟସୂଚୀ ନେଇ ଆଜି ବିଶ୍ୱବିଦ୍ୟାଳୟରେ ବୈଠକ ବସିବ। ସେଭଳି ଜିଲ୍ଲାରେ କୋଭିଡ ସଂକ୍ରମଣକୁ ନେଇ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଦୋଳ ମେଳନ ପାଇଁ ଗାଇଡଲାଇନ୍ ଆସିଛି। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବାକୁ ବାରଣ କରାଯାଇଛି। ଧାର୍ମିକ ଅନୁଷ୍ଠାନରେ 20ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଦୋଳ ବିମାନ ସହିତ ସର୍ବାଧିକ 6 ଜଣ ଯାଇପାରିବେ। ଦୋଳଯାତ୍ରା ସମୟରେ ଅବିର ଲଗାଇବା ମନା। ସେଭଳି ମେଲଣ ପଡ଼ିଆରେ ବାଦ୍ୟଯନ୍ତ୍ର ବଜାଇବା ଉପରେ ବି ରୋକ ଲାଗିଛି। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। କଟକରୁ ଆଉ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜୟ, ପ୍ରଶାସନ ପାଇଁ ବର୍ତ୍ତମାନ କେତେ ଗୁରୁତ୍ୱ ଦିଆଯାଉଛି ଏଇ ଘଟଣାକୁ ନେଇକି ଏବଂ ଖାସ କରିକି ଯେତିକି ବେଳେ ରେଭେନ୍ସାରୁ 2 ଜଣ ଅଛନ୍ତି କରୋନା ପଜିଟିଭ୍, କେମିତି ଟ୍ରାକ୍ କରାଯାଉଛି?
ଦେଖନ୍ତୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗୁରୁତର ସହିତ ନେଇଛି। ଆଜି ନୁହେଁ, ବିଗତ 15 ଦିନ ତଳୁ ଏ କଟକଣାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯାହା ଯାହା ପଦକ୍ଷେପର ଆବଶ୍ୟକତା ନେଇଛି ରହିଛି, ସେସବୁ ପ୍ରଶାସନ କରୁଛି। କଟକ ମହାନଗର ନିଗମ ହଉ ବା ଜିଲ୍ଲା ପ୍ରଶାସନ ହଉ ବା କମିଶନରେଟ ପୁଲିସ ହଉ। ତେବେ ଗତକାଲିର କଥା ଯଦି ଆମେ କହିବା, 13ଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ସିଏମସି ଅଧୀନରେ ଯୋଉ ଅଞ୍ଚଳ ରହିଛି, 59ଟି ଯାକ ୱାର୍ଡ ରହିଛି, ସେଠି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,570ରେ ପହଞ୍ଚିଛି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ 127ଟି ରହିଛି। ପୁରା ଯଦି ଆପଣ ଦେଖିବେ, ଲୋକାଲ କଣ୍ଟାକ୍ଟ କେସ୍ ଗତକାଲି 7ଟି ରହିଛି ଏବଂ ହୋମ କ୍ୱାରେଣ୍ଟିନର ସଂଖ୍ୟା 6ରେ ରହିଛି। ବିଶ୍ୱବିଦ୍ୟାଳୟ କଥା ଯୋଉ ଆପଣ କହିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ସେ ହଷ୍ଟେଲରୁ 2 ଜଣ ଚିହ୍ନଟ ହବା ପରେ ପଜିଟିଭ, ନିଶ୍ଚିତ ଭାବରେ ପୁରା ପରୀକ୍ଷାକୁ ବାତିଲ କରାଯାଇଛି। ଇଏ ବିଶ୍ୱବିଦ୍ୟାଳୟ ପାଇଁ ଗୋଟେ ଚିନ୍ତାର ବିଷୟ। ଆଜି ବୈଠକ ବସିବ, ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହବ। କାହିଁକି ନା ଯଦି ଆପଣ ଦେଖିବେ, ୟା ପୂର୍ବରୁ ମଧ୍ୟ 2ଟି ଶିକ୍ଷାନୁଷ୍ଠାନରେ, ଲିଙ୍କ ରୋଡର ଯୋଉ ଘରୋଇ ଶିକ୍ଷାନୁଷ୍ଠାନ ରହିଛି, ସେଠୁ 20ରୁ ଅଧିକ ଆକ୍ରାନ୍ତ ଉଭୟ ଅନୁଷ୍ଠାନରୁ ଚିହ୍ନଟ ହୋଇଛନ୍ତି ହଷ୍ଟେଲର ଅନ୍ତେବାସୀ। ତ ଏଇଟା ଗୋଟେ ବହୁତ ଗୁରୁତ୍ୱର ସହିତ ଦବାକୁ ପଡିବ ସମସ୍ତଙ୍କୁ। ଶିକ୍ଷାନୁଷ୍ଠାନ ଗୁଡିକରେ ଏଇ ଅଭିଯାନକୁ ବ୍ୟାପକ କରାଯାଉଛି, ଟେଷ୍ଟିଂ ର ପ୍ରକ୍ରିୟାକୁ ବଢାଯାଉଛି, ସାମ୍ପୁଲ କଲେକ୍ଟ କରାଯାଉଛି, ଯୋଉମାନେ ପଜିଟିଭ ଅଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କୋଉ କୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଏଇ ସମସ୍ତ କଥାକୁ ଆଗେଇ ନିଆଯାଉଛି। ଏବଂ ସେଇଭଳି ଭାବରେ 23 ତାରିଖର କଥା ଯଦି ଆପଣ ଦେଖିବେ, 15ଟି ନୂଆ ପଜିଟିଭ କେସ୍ କଟକରେ ସାମ୍ନାକୁ ଆସିଥିଲା ଏବଂ 22 ତାରିଖର କଥା ଯଦି ଆମେ କହିବା, 19ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ସେଇଭଳି ଭାବରେ 21 ତାରିଖର କଥା ଯଦି
ଜୟ, ଏଇ ଗୋଟେ ସପ୍ତାହ ଭିତରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ଦେଖିଲେ ଅନ୍ୟ ଶିକ୍ଷାନୁଷ୍ଠାନ ମାନେ ଟିକେ ସଜାଗ ରହିଯିବେ ଆମେ ଆଶା କରିପାରିବା, କାରଣ ଯଦି ପାଠପଢ଼ା ଚାଲିଥିବ ଏବଂ ସଂକ୍ରମିତ ମଧ୍ୟ ସେଇ କ୍ଲାସରେ ବସିଥିବେ କି ହଷ୍ଟେଲରେ ରହିଥିବେ, ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ।
ସେଇଟା ଗୋଟେ ବଡ ଆଶଙ୍କା ପ୍ରବୀଣ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସମସ୍ତଙ୍କ ପାଇଁ। କେବଳ ପ୍ରଶାସନ ନୁହଁ, ଅଭିଭାବକ, ହଷ୍ଟେଲର ଅନ୍ତେବାସୀ, ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନର କର୍ମଚାରୀ, ଏ ସମସ୍ତଙ୍କର ଗୋଟେ ମିଳିତ ସହଭାଗିତା ରହୁଛି ଯେ ନିଜ କଥା ଆମେ ନିଜେ ବୁଝିବା, ଯୋଉ ଯୋଉ କଟକଣା ରହିଛି, ନିୟମ ରହିଛି, ତାକୁ ମାନିକି ଚଳିବା। କାହିଁକି ନା କଟକରେ ଶତାଧିକ ଶିକ୍ଷାନୁଷ୍ଠାନ ରହିଛି ଏବଂ ଏ ସମସ୍ତ ଶିକ୍ଷାନୁଷ୍ଠାନରେ ଗୋଟେ ଟିମ୍ ଗଠନ କରାଯାଇଛି। ସିଏମସି ପକ୍ଷରୁ ଯିଏ ହେଲ୍ଥ ଅଫିସର ରହିଛନ୍ତି, ଆମକୁ ସୂଚନା ଦେଇଛନ୍ତି ଯେ ଗୋଟେ ଟିମ୍ ସେମାନେ ଗଠନ କରିଛନ୍ତି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ଏ ଟିମ୍ ଭିଜିଟ କରୁଛି, ଦେଖୁଛି, ଯୋଉ ଇଲିସାରିର ଟେଷ୍ଟ ରହିଛି, ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ କୁହନ୍ତୁ ବା ସିଭିୟର ରେସ୍ପିରେଟୋରୀ ଯୋଉ ସିମ୍ପଟମ୍ସ କୁହନ୍ତୁ, ଏ ସବୁ କଥାକୁ ସେମାନେ ଦେଖୁଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। କାହାର କୋଉଠି ବି ସାମାନ୍ୟତମ ଲକ୍ଷଣ ଯଦି ଦେଖାଯାଉଛି, ସେମାନେ ତାକୁ ପରୀକ୍ଷା କରୁଛନ୍ତି ଏବଂ ପୁରା ଆଲର୍ଟ ରହିବାକୁ କୁହାଯାଇଛି ଶିକ୍ଷାନୁଷ୍ଠାନ ଗୁଡିକୁ। କାହିଁକି
ବିଲକୁଲ ଜୟ, ପୁରା ଶିକ୍ଷାନୁଷ୍ଠାନ ମାନଙ୍କୁ ଆଲର୍ଟ ରହିବାକୁ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଗତ ବର୍ଷ ସଠିକ ଢଙ୍ଗରେ କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଇଥିଲା, ଏଥରକ ମଧ୍ୟ ସେହି ପନ୍ଥା ଆପଣ ଯାଉଛି କି ନାହିଁ ଏବଂ ଖାସ କରିକି ଶିକ୍ଷାନୁଷ୍ଠାନ ମାନେ ଆଗକୁ ଯାଇକି କେତେ ସତର୍କ ହେଉଛନ୍ତି, ତାହା ବି ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।